ବହୁ ଚର୍ଚ୍ଚିତ ପସିଆ ହତ୍ୟାକାଣ୍ଡର ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ। ଦୀର୍ଘ 5 ବର୍ଷ ପରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ପ୍ରଶାନ୍ତ ନାରାୟଣ ଦାସ ନିଜ ମଦ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ କୁଜଙ୍ଗ ବ୍ଲକ ପଡ଼ିଆ ନିକଟରେ 6 ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେତେବେଳେ ଏହି ଖବରକୁ ନେଇ କୁଜଙ୍ଗ ଅଞ୍ଚଳରେ ଲୋକମାନେ ଆତଙ୍କିତ ହୋଇଯାଇଥିଲେ। ପରେ ପରେ ପସିଆଙ୍କ ପରିବାର ଲୋକେ କୁଜଙ୍ଗ ଥାନାରେ ଗତ 11/7/2014ରେ ଲିଖିତ ଏତଲା ରୁଜୁ କରିଥିଲେ। ଏନେଇ କୁଜଙ୍ଗ ଥାନାଧିକାରୀ ଚିନ୍ମୟ ରାଉତ ଘଟଣାର ତଦନ୍ତ ଆରମ୍ଭ କରି ଆସାମୀ ମଣ୍ଟୁ ପାତ୍ର, ଅଜିତ ଦାସ, ଶୁଭ୍ରାଂଶୁ ଶେଖର ଶୁକ୍ଲା, ଟୁକୁନା ଦାସ, ରଞ୍ଜିତ ରାଉତ, ରାଜେଶ ରାଉତଙ୍କୁ କୋର୍ଟ ଚାଲାଣ କରିଥିଲେ। ତେବେ ଗତ ମଙ୍ଗଳବାର ଦିନ ଏହି 6 ଜଣ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ 20,000 ଟଙ୍କା ଜରିମାନା ଦାବି କରାଯିବା ସହିତ ଆଜୀବନ କାରାଦଣ୍ଡରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜକ ପ୍ରଣବ କୁମାର ରାଉତରାୟ ଦଣ୍ଡିତ କରିଛନ୍ତି।
Satyananda Biswal, advocate, judicial court, Kujang. ସେ ଘଟଣା ହେଇଥିଲା 11/7/14ରେ ରାତି 9ଟା 20ରେ ଆମର ଏ ଯେଉଁ ବ୍ଲକ ଅଫିସ୍ ଆଗ ଥାନାଠାରୁ 50 ମିଟର ଦୂରରେ ତାକୁ ଗୁଳି କରି ହତ୍ୟାକାଣ୍ଡ କରିଥିଲେ। ଯେଉଁ ଆସାମୀମାନେ ସେ ଧରା ହେଇଥିଲେ 6 ଜଣ, ଦଣ୍ଡରେ ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରାଗଲା। ମୃତ୍ୟୁଦଣ୍ଡରେ ମଧ୍ୟ ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଆମର ଦୌରା ଜଜ୍ ପ୍ରଣବ କୁମାର ରାଉତରାୟ କନଭିକ୍ସନ୍ କରିଛନ୍ତି ଏବଂ 20,000 ଲେଖା ପ୍ରତ୍ୟେକକୁ ଦୋଷୀ ବୋଲି ସାବ୍ୟସ୍ତ କରିଛନ୍ତି। ଯେହେତୁ କମନ୍ ଅବଜେକ୍ଟ ଆଉ ଅନଲଫୁଲ୍ ଆସେମ୍ବଲି ଏବଂ ଏକ୍ସଟୋରେସନ୍, ଯେଉଁଟା ଆଗରୁ ଆସିକିରି ଦାଦାବଟି ପାଇଁ ତାକୁ ଧମକ ଦେଇଥିଲେ ଏବଂ ସେଇ ମୋଟିଭ୍ ନେଇକରି ତାଙ୍କୁ ମର୍ଡ଼ର କଲେ, ତେଣୁ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ।
ଅନ୍ୟପଟେ ପରିବାର ଲୋକମାନଙ୍କ ପକ୍ଷରୁ ଅଦାଲତ ଆସାମୀମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରିଥିବାରୁ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରକାଶ ନାରାୟଣ ଦାସ, ପ୍ରଶାନ୍ତ ନାରାୟଣ ଦାସଙ୍କ ସାନ ଭାଇ। ଏମାନେ ସବୁ ଦୋକାନକୁ ଆସିଥିଲେ, ସନ୍ଧ୍ୟାବେଳେ ଆସିଥିଲେ। ମାଲ ଫାଲ ତାଙ୍କର ପିଆପିଇ କଲେ। ପିଆପିଇ କରି ମାନେ ଠିକ୍ ପଇସା ନ ଦେଇକି ଝଗଡ଼ା ପଟା କଲେ ଭାଇ ସାଙ୍ଗରେ। ମୋର ପ୍ରଶାନ୍ତ ନାରାୟଣ ଦାସ ମୋ ବଡ଼ ଭାଇ, ତା ସାଙ୍ଗରେ ଝଗଡ଼ା ପଟା କଲେ। ମୁଁ ଦୋକାନ ଥାଇ କ'ଣ କାହିଁ ଝଗଡ଼ା କରୁଛନ୍ତି ସବୁ ପଚାରୁଛନ୍ତି। ଦାଦା ବଟି ଦେବ, ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ। କଲା ପରେ ଦାଦା ବଟି ମାଗିଲେ। ଏ ଯଦି ଭାଇ ଯେତେବେଳେ ମନା କରିଦେଲେ, କହିଲେ ଜୀବନରୁ ମାରି ଶେଷ କରିଦେବୁ। 5 ଜଣ ଥିଲେ, 5 ଜଣ ଥାଇକି ପଟାପଟ ଓହ୍ଲେଇ ପଡ଼ିଲେ। ଭାଇକି ସେଠି ଅସୁବିଧା ହେଇଗଲେ। ଆମର ଯେଉଁ ରାଜାଜୀ ଗାଡ଼ି ଜଷ୍ଟ ଟିକେ ସାଇଡ଼୍ କରି ଥୋଉଛି, ଭାଇ ଓହ୍ଲେଇ ପଡ଼ୁଛି। ସେମାନେ ଧାଉଁ ଧାଉଁ ଭାଇକି ଦୁଇଟି ଗୁଳି ମାରିଲେ। ଭାଇର ଗୋଟେ ଗୁଳି ବାଜିଛି ପେଟରେ, ବାଜିଛି ଡାହାଣ ପଟେ ପେଟରେ, ଆଉ ଗୋଟେ ଡାହାଣ ପଟେ ହାତରେ। ପେଟରେ ଯେଉଁ ଗୁଳିଟି ବାଜିଛି, ସେ ପେଟରେ ବାଜି ଆଗ ପଟେ ପଶି ପଛପଟେ ବାହାରି ଯାଇଛି। ଆଉ ହାତ ଗୁଳିଟାକୁ ହାତରେ ବାଜିକିରି ପୁରା ଏମିତି ଭିତରକୁ ଗୋଟେ ଚକ୍ର କାଟିଛି ଭାଇର। ଆଉ ସେଇ ଗୁଳିଟା ହିଁ ଭାଇ ପେଟ ଭିତରେ ଥିଲା। ଆଉ ପୋଷ୍ଟମର୍ଟମରେ ବି ସେ ଗୁଳିଟା ବାହାରିଛି। ନାଇଁ, ଫାଶୀ ଶୁଣାଯାଇନି ଆମର, ସେଇଟା ଆଜୀବନ ଶୁଣାଯାଇଛି। କିନ୍ତୁ ମୁଁ ଆଇନ ଉପରେ ବହୁତ ଖୁସି ଅଛି ମୋର, ଆଉ ବିଶ୍ୱାସ ମୋର ଥିଲା ମୁଁ ଦୋଷୀମାନଙ୍କୁ ଦଣ୍ଡ ଯେମିତି ମିଳିବ, ମୁଁ ବହୁତ ଭରସା ରଖି ଭଗବାନଙ୍କୁ ଡାକିଛି। ଆଉ କୋର୍ଟ କାଲି ଯେଉଁ ନ୍ୟାୟ ଦେଇଛନ୍ତି, ମୁଁ ସେଥିରେ ବହୁତ ଖୁସି ଅଛି।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।